ଆଜି ମୋ ମା କେତେ ଖୁସି ଜଣାପଡ଼ୁଛନ୍ତି। ବହୁତ ଦିନ ପରେ ଆଜି ପୁଣି ମୁଁ ତାଙ୍କୁ ଏତେ ଖୁସି ହେବାର ଦେଖିଲି, ଆଉ ତାଙ୍କୁ ଏତେ ଖୁସି ଦେଖି ମୁଁ ବି ବହୁତ ଖୁସି, କାହିଁକି ନା ତାଙ୍କ ଖୁସିର କାରଣ ହେଉଛି ମୁଁ। ମୁଁ ମା ହେବାକୁ ଯାଉଛି ଜାଣି କେବଳ ମା ଯେ ଖୁସି ତା ନୁହଁ, ଘରେ ସମସ୍ତେ ଖୁସି ହେବେ, ବିଶେଷ କରି ଆଦିତ୍ୟ। ଆଦିତ୍ୟ ଏକଥା ଶୁଣିବା ପରେ ଖୁସିରେ ତାଙ୍କ ଗୋଡ଼ ତଳେ ଲାଗିବନି। ମା, ଏ ଖୁସି ସବୁଦିନ ଏମିତି ରହିଥାଉ, ଆମ ଖୁସିକୁ କାହାରି ନଜର ନ ଲାଗୁ। ମୁଁ ଜାଣିଛି ମା, ଏ ଖୁସି ଖବର ଆଦିତ୍ୟଙ୍କୁ ଦେବା ପରେ ଆଦିତ୍ୟ ସବୁଠୁ ବେଶୀ ଖୁସି ହେବେ। ମୁଁ ବି ଆଦିତ୍ୟଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଛି ମା। କିନ୍ତୁ ମା, ଏଇ କେଇଦିନ ହେବ ମୁଁ ଆଦିତ୍ୟଙ୍କୁ ସବୁବେଳେ ମୁହଁ ଶୁଖେଇ ରହିବାର ଦେଖୁଛି। ମୋତେ ଲାଗୁଛି ତାଙ୍କର ଯେମିତି କିଛି ଗୋଟେ ଅସୁବିଧା ହେଇଛି, ଆଉ ଯେଉଁ କଥା ସେ ମୋତେ କହିବାକୁ ଚାହୁଁନାହାନ୍ତି। ସେଇଥିପାଇଁ ମୋତେ ଜମା ବି ଭଲ ଲାଗୁନି। ଅନେକ ଦିନ ପରେ ଆଦିତ୍ୟ ଆଉ ମୋ ଜୀବନରେ ଖୁସି ଫେରିଛି ମା। ମୁଁ କେବଳ ଏତିକି ଚାହେଁ, ମୋ ଗର୍ଭରେ ଥିବା ସନ୍ତାନ ଆଦିତ୍ୟଙ୍କର ସବୁ ଦୁଃଖ ଦୂର କରିଦଉ। ତତେ ମୁଁ କେବଳ ଏତିକି ଗୁହାରି କରୁଛି, ମୋ ଗର୍ଭରେ ଥିବା ସନ୍ତାନ ଆଉ ଆଦିତ୍ୟଙ୍କୁ ତୁ ଭଲରେ ରଖ ମା, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖ।
କୁହନ୍ତି ପିଲାଟିଏ ହେଉଛି ଭଗବାନଙ୍କ ଆଶୀର୍ବାଦ, ସେ ମଣିଷ ଜୀବନରେ ଖୁସି ଭରିଦିଏ। ମୁଁ କିନ୍ତୁ ଆଜି ଖୁସି ନୁହେଁ, କାହିଁକିନା ଲିସା ଗର୍ଭରେ ବଢ଼ୁଥିବା ସନ୍ତାନ ମୋ ପାଇଁ କିଛି ଖୁସି ଆଣିଦେବନି, ବରଂ ସେ ମୋ ପାଇଁ ଅଭିଶାପ। ସେ ସନ୍ତାନ ସବୁଦିନ ପାଇଁ ମୋ ଦୁର୍ଗାକୁ ମୋଠୁ ଅଲଗା କରିଦେବ।
ଏ ପିଲା ଆଦିତ୍ୟଙ୍କୁ ଆହୁରି ବେଶୀ ମୋ ପାଖକୁ ନେଇ ଆସିବ, ଆମ ସମ୍ପର୍କକୁ ଆହୁରି ମଜବୁତ କରିବ। ନା ନା, ନିଅନ୍ତୁ।
ନନା, ଆଜି ଦିନଟା ଆମ ପରିବାର ପାଇଁ ବହୁତ ବଡ଼ ଖୁସିର ଦିନ, କାହିଁକି ନା ମୋ ବୋହୂ ଦୁର୍ଗା ମା ହେବାକୁ ଯାଉଛି। ଆଉ ଏଇ ଖୁସି ଖବର ମୁଁ ଆଜି ପାଇଲି। ଏଇଟା କେବଳ ସମ୍ଭବ ହେଇଛି ମା ଦୁର୍ଗାଙ୍କ ଦୟାରୁ। ସେଇଥିପାଇଁ ମୁଁ ମୋ ବୋହୂକୁ ନେଇକି ମାଙ୍କୁ ଦର୍ଶନ କରିବାକୁ ଆସିଛି।
ହଁ, ଏ ତ ବହୁତ ଖୁସିର କଥା। ଆରେ ମା, ଏ ନଡ଼ିଆ ମୁଣ୍ଡରେ ମାରି ମୋତେ ଦିଅ।
ମାୟା ତୁ ମହାମାୟା, ସୁର ନର ବନ୍ଦିତା, ସୁର ନର ବନ୍ଦିତା। ହେ ଭବ ସାଗରୁ ତାରୁ ନାମ ତୋ ଭବାନୀ, ଅମ୍ବିକା ତୁ ଏ ଆତ୍ମାର ଅନାହତ ଧ୍ୱନି। ଗତି ମୁକ୍ତି ତୁ ପ୍ରାଣ ଶକ୍ତି ମା, ଗତି ମୁକ୍ତି ତୁ ପ୍ରାଣ ଶକ୍ତି, ଶକ୍ତି ରୂପେ ସଂସ୍ଥିତା, ଶକ୍ତି ରୂପେ ସଂସ୍ଥିତା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା, ଅଗ୍ନି ସମ୍ଭୂତା ମା, ଶକ୍ତି ସମ୍ଭୂତା ମା।
ତୁ ସତରେ ଭାଗ୍ୟବତୀ ରେ ମା। ମା ଦୁର୍ଗା ତତେ ଯେମିତି ହାତ ବଢ଼ାଇ ଆଶୀର୍ବାଦ କଲେ, ଏବେ ଆଉ ତୋର କିଛି ଅନିଷ୍ଟ ହେବନି। ମା ତତେ ସବୁ ବିପଦରୁ ଘଣ୍ଟ ଘୋଡ଼େଇ ରଖିବେ।
ହେଇଟି
କ'ଣ ହେଲା?
ମିଠା ନିଅ।
କ'ଣ?
ଆରେ ମିଠା ତ ଆଗ ଗୋଟେ ଖାଅ।
ଆରେ ମିଠା କ'ଣ ଖାଇବି? ଆରେ ବାବା, ମୁଁ ପରା ଏଇନେ ଶୋଇବାକୁ ଯାଉଛି। ଆରେ ବାବା, ହସୁଛ କ'ଣ? ଦେଖ, ଯଦି ମିଠା ଦବାର ଥିଲା ତାହେଲେ ଆଗରୁ ଦେଲନି।
କେମିତି ଦେଇଥାନ୍ତି, ପିଲାମାନେ ପରା ଥିଲେ, ସେମାନଙ୍କ ଆଗରେ ମିଠା ଦେଇପାରିବିନି ବୋଲି ତ ଏବେ ନେଇକି ଆସିଲି।
ମାନେ ଆରେ ମୁଁ ତ ଦେଖୁଛି ତମେ ପିଲାମାନଙ୍କଠୁ ବି ପିଲା ହେଇଗଲଣି। ନିଜ ପିଲାଙ୍କୁ ଲୁଚେଇ ତମେ ମିଠା ଖାଉଛ।
ଠିକ କହିଛ, ଏବେ ଆମକୁ ପିଲା ହବାକୁ ପଡ଼ିବ, କାହିଁକି ନା ସେମିତି କିଛି ହବାକୁ ଯାଉଛି, ସେ ପୁଣି ଖୁବ୍ ଶୀଘ୍ର।
ଶୀଘ୍ର କ'ଣ ତମେ କହିବାକୁ ଚାହୁଁଛ?
ଖୁବ୍ ଶୀଘ୍ର ତମେ ଏ ଘରେ କୁଆଁ କୁଆଁ ଡାକ ଶୁଣିବ। ତମେ ଜେଜେ ହବ ଆଉ ମୁଁ ଜେଜେମା।
କ'ଣ ଯେ ତମେ କହୁଛ ଶାରଦା, ଥଟ୍ଟା କରିବାକୁ ଲୋକ ପାଇଲନି ଯେ ମୋ ସାଙ୍ଗେ ଥଟ୍ଟା କରୁଛ? ହଁ
କ'ଣ କହିଲ? ଥଟ୍ଟା? ତମେ ଭାବୁଛ ମୁଁ ତମକୁ ଥଟ୍ଟା କରୁଛି?
ନୁହେଁ ତ ଆଉ କ'ଣ? ଦେଖ ଶାରଦା, ରାତି ବହୁତ ହେଲାଣି, ତମେ ଶୁଅ ଆଉ ମୋତେ ଶୋଇବାକୁ ବି ଦିଅ।
ତାମାନେ ତମେ ସତରେ ମୋ କଥାକୁ ବିଶ୍ୱାସ କରୁନ? ଏ ମିଠା ମୁଁ କୋଉ ଖୁସିରେ ଆଣିଛି ଜାଣିଛ? ଆମ ବୋହୂ ଦୁର୍ଗା ମା ହବାକୁ ଯାଉଛି।
ତମେ ସତ କହୁଛ ଶାରଦା? ଏ କଥା ତ ମୁଁ ବିଶ୍ୱାସ କରିପାରୁନି। ଆଉ ମୁଁ ସତରେ ଜେଜେବାପା ହେବି, ଆଉ ତମେ ସତରେ ଜେଜେମା ହବ?
ଆରେ ଆସ୍ତେ, ନହେଲେ ଏ ଘରେ ସମସ୍ତେ ଜାଣିଯିବେ।
ଆରେ ଆସ୍ତେ କାହିଁ କହିବି ଶାରଦା, ଆସ୍ତେ କାହିଁ କହିବି? ଆରେ ଏଇଟା ପରା ଗୋଟେ ଖୁସିର ଖବର। ମୁଁ ତ ବଡ଼ ପାଟିରେ କହିବି, ସମସ୍ତଙ୍କୁ କହିବି, ସାହି ପଡ଼ିଶାଙ୍କୁ କହିବି, ଯେତେ ବନ୍ଧୁବାନ୍ଧବ ଅଛି ସମସ୍ତଙ୍କୁ କହିବି, ଆଉ ଯେତେ ସବୁ ଚିହ୍ନା ପରିଚୟ ଲୋକ ମୋର ଅଛନ୍ତି ସମସ୍ତଙ୍କୁ ମୁଁ ମିଠା ବାଣ୍ଟିବି, ମିଠା।
ଓହୋ, ତମେ ମିଠା ବାଣ୍ଟ, ମୁଁ ତମକୁ ମନା କରୁନି, କିନ୍ତୁ ଏ ଖବରଟା ଦୁର୍ଗା ଆଦିତ୍ୟକୁ ଜଣେଇ ସାରିଲା ପରେ।
ମାନେ ତମେ ଇଏ କ'ଣ କହୁଛ? ଆଦିତ୍ୟ ଏକଥା ଏପର୍ଯ୍ୟନ୍ତ ଜାଣିନି?
ନା, ଦୁର୍ଗା କହିଛି ସୁବିଧା ସୁଯୋଗ ଦେଖି ସିଏ କଥା ଆଦିତ୍ୟକୁ କହିବ। ସେ ପର୍ଯ୍ୟନ୍ତ ଏ ଘରେ କାହାକୁ ବି ଏକଥା ଜଣେଇବାକୁ ମନା କରିଛି।
ବୁଝିଗଲି ଶାରଦା, ବୁଝିଗଲି। ହଉ, ଏବେ ସେ ମିଠା ମତେ ଦିଅ, ମୁଁ ଖାଇବି, ଦିଅ।
ରୁହ,
ଆରେ ଇଏ କ'ଣ କଲ?
ଏବେ ପରା ତମେ ମନା କରୁଥିଲ ମୁଁ ମିଠା ଖାଇବିନି, ପୁଣି କ'ଣ ହେଲା?
ଆରେ ଶାରଦା, ଏବେ ଖାଇବିନି କେମିତି? ସେତେବେଳେ ମୁଁ ସିନା ଜାଣିନଥିଲି, ହେଲେ ଏବେ ପରା ଜାଣିଲି ଯେ ମୁଁ ଜେଜେ ହବାକୁ ଯାଉଛି, ଜେଜେ। ଏବେ ସବୁ ଯାକ ମିଠା ମୁଁ ଏକୁଟିଆ ଖାଇବି, ଏକୁଟିଆ। ଦିଅ ମତେ ଦିଅ।
ପରିବାରର ଉତ୍ତରାଧିକାରୀ ଏ ଘରକୁ ଆସୁଛି, ଦୁର୍ଗା ମା ହେବାକୁ ଯାଉଛି। ଏଇଟା ତ ଗୋଟେ ହଟ୍ ନ୍ୟୁଜ୍।
ଆପଣ ଟେନସନରେ ଅଛନ୍ତି, ମୁଁ ବୁଝିପାରୁଛି, କିନ୍ତୁ ଡରିଲା ଭଳିଆ କିଛି ନାହିଁ। ଆପଣଙ୍କ ପାଇଁ ବରଂ ଖୁସି ଖବର ଅଛି, ଆପଣ ବାପା ହେବା ପାଇଁ ଯାଉଛନ୍ତି।
ମୁଁ କହିବି ଇଏ ପିଲା ଦୁନିଆକୁ ଆସିବା ଉଚିତ ନୁହେଁ, ସେଇଥିପାଇଁ ଏ ପିଲାକୁ ନଷ୍ଟ କରିବାକୁ ହବ, ତା ନହେଲେ ଆମ ଜୀବନ ବର୍ବାଦ ହେଇଯିବ।
ଆମ ଜୀବନ ନୁହେଁ, କୁହନ୍ତୁ ଆପଣଙ୍କ ଜୀବନ ବର୍ବାଦ ହେଇଯିବ।
ଇଏ ମୁଁ କି ଚକ୍ରବ୍ୟୁହରେ ଫସିଲି, ଯୋଉଠୁ ବାହାରିବାର ରାସ୍ତା ଦିଶୁନି। ମୁଁ ଏ ପ୍ରୋବ୍ଲେମରୁ ଯେତେ ଦୂରେଇ ଯିବାକୁ ଚାହୁଁଛି ସେତେ ଛନ୍ଦି ହେଇ ହେଇଯାଉଛି। ସୁଇଟି ଖୁଡ଼ି ମୋତେ ସନ୍ଦେହ କରୁଛନ୍ତି। ଆଜି ନହେଲେ କାଲି ମୋ ଦୁର୍ଗା ବି ଏ ସତ ଜାଣିଯିବ। ସତ କେବେ ଲୁଚି ରହେନି। ମୁଁ ବା ଏ ସତକୁ କେତେ ଦିନ ଦୁର୍ଗା ପାଖରେ ଲୁଚେଇ ରଖିପାରିବି?
ଆଦିତ୍ୟ, ମୁଁ ତମ ଫେଭରେଟ୍ କଫି ତିଆରି କରିଛି, ଟେଷ୍ଟ କଲ କେମିତି ହେଇଛି? ଆଚ୍ଛା, ତମେ କ'ଣ ଆଜି ହସ୍ପିଟାଲ ଯାଇଥିଲ? ଆଚ୍ଛା, ତମେ କ'ଣ ଆଜି ହସ୍ପିଟାଲ ଯାଇଥିଲ?
ହସ୍ପିଟାଲ? ମୁଁ କାହିଁ ହସ୍ପିଟାଲ ଯିବି? ଲିସା ଦୁର୍ଗାକୁ କିଛି କହିଦେଇନାହାନ୍ତି ତ? ତମେ ମୋତେ କାହିଁ ଏକଥା ପଚାରିଲ? ତମେ ହସ୍ପିଟାଲ ଯାଇଥିଲ ନା କ'ଣ?
ଆଦିତ୍ୟଙ୍କୁ ପ୍ରଶ୍ନ ପଚାରି ମୁଁ ତ ନିଜେ ଫସିଗଲି। ଆଜି ଯେ ମୁଁ ହସ୍ପିଟାଲ ଯାଇଥିଲି ଆଉ ଆଦିତ୍ୟ ବାପା ହେବାକୁ ଯାଉଛନ୍ତି, ଏ କଥା ମୁଁ ତାଙ୍କୁ ଏବେ ଜଣେଇବିନି।
କିଛି କହିଲନି? ତମେ କ'ଣ ହସ୍ପିଟାଲ ଯାଇଥିଲ?
ହଁ, ମୁଁ? ନାଇଁ, ମୁଁ କାହିଁ ହସ୍ପିଟାଲ ଯିବି? ମୋର ହସ୍ପିଟାଲରେ କ'ଣ କାମ? ସେ ଆକ୍ଚୁଆଲି କଥା କ'ଣ କି, ମା କହୁଥିଲେ ତାଙ୍କ ଦେହ ଭଲ ନାହିଁ ଆଉ ଡକ୍ଟରଙ୍କୁ ପଚାରି ସେ ମେଡ଼ିସିନ ଆଣିବେ। କାଳେ ତମେ ହସ୍ପିଟାଲ ତାଙ୍କ ମେଡ଼ିସିନ ଆଣିବାକୁ ଯାଇଥିବ, ସେଇଥିପାଇଁ ପଚାରିଦେଲି। କିନ୍ତୁ ମୋର ଏବେ ମନେ ପଡ଼ିଲା ଯେ ତମେ ନିଜେ କହୁଥିଲ ତମେ ଆଜି ଘରେ ରହିକି ଅଫିସ୍ କାମ କରିବ, ତ ଅବଭିୟସଲି ତମେ ଘରେ ହିଁ ଥିବ, ବାହାରକୁ ତ ଯାଇନଥିବ। ହସ୍ପିଟାଲ ଯାଇଥିବ ବୋଲି ମୁଁ ଭୁଲରେ ଭାବିଦେଲି।
ତମ ସପିଂ କେମିତି ହେଲା?
ବହୁତ ଭଲ ହେଲା, କିନ୍ତୁ ତମେ ଯାଇଥିଲେ ମୋତେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଚ୍ଛା, ତମର ମୋ ଫ୍ରେଣ୍ଡ ବର୍ଷା କଥା ମନେ ଅଛି? ଆଜି ମାର୍କେଟରେ ତା ସହିତ ଦେଖା ହେଲା। ଜାଣିଛ, ୟା ଭିତରେ ନା ସେ ବାହା ହେଇଯାଇଛି ଆଉ ତାର ଦୁଇଟା କୁନି କୁନି ବେବି ବି ଅଛନ୍ତି। ତା ବେବି ଦୁଇଟା ଏତେ କ୍ୟୁଟ୍ ଯେ ମୁଁ ତମକୁ କ'ଣ କହିବି। ତାର ଗୋଟେ ବେବି ଗର୍ଲ ଆଉ ଗୋଟେ ବେବି ବୟ। ତା ଝିଅ ସହିତ ମୋର ଯେତେବେଳେ ଦେଖା ହେଲା, ତମେ ବିଶ୍ୱାସ କରିପାରିବନି, ମୋତେ ତ ଦେଖୁ ଦେଖୁ ପୁରା ମୋତେ ଆସି ହଗ୍ କଲା ଆଉ ଆମେ ଦୁଇ ଜଣ ଏତେ ମଜା କଲୁ ଯେ ତମେ ଭାବିପାରିବନି। ବହୁତ ଖୁସି ଲାଗିଲା। ସତରେ ଆଦିତ୍ୟ, ଛୋଟ ଛୁଆଙ୍କୁ ଦେଖିଲେ କେତେ ଖୁସି ଲାଗେ ନା? ଜାଣିଛ, ବର୍ଷା ଆମ ଦୁଇ ଜଣଙ୍କୁ ତା ଘରକୁ ଇନଭାଇଟ୍ କରିଛି। ଆମେ ତା ଘରକୁ ଯେତେବେଳେ ଯିବା, ସେ ପିଲା ଗୁଡ଼ା ଏତେ କ୍ୟୁଟ୍ ହେଇଥିଲେ ଯେ ତମେ ଦେଖିଲେ ବହୁତ ଖୁସି ହେଇଯାଇଥାନ୍ତ।
ବାସ୍, ବନ୍ଦ କରେ ଟପିକ୍।
ଆରେ କ'ଣ ସେତେବେଳେ ପିଲା ପିଲା ହଉଛ? ହଁ, ଏ ପିଲା ଛଡ଼ା ତମ ପାଖରେ ଆଉ କିଛି ଟପିକ୍ ନାହିଁ? ମାନେ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
ଆଦିତ୍ୟ, ଆଦି, କ'ଣ ହେଇଛି ଆଦିତ୍ୟଙ୍କର? ସେ ହଠାତ୍ ଏମିତି ରାଗିଗଲେ କାହିଁକି? କୌଣସି ପିଲା କଥା ଶୁଣି ସିଏ ତ ଏମିତି ବିରକ୍ତ ହେବା ମୁଁ ଆଗରୁ କେବେ ବି ଦେଖିନି। ସେ ବୋଧେ ଏଇ କଥା ଭାବି ମନ ଦୁଃଖ କରିଥିବେ ଯେ ତାଙ୍କ ଭାଗ୍ୟରେ ପିଲା ସୁଖ ନାହିଁ, ସେ କେବେ ବି ଆଉ ବାପା ହେଇପାରିବେନି। କିନ୍ତୁ ଆଦିତ୍ୟ ଜାଣିନାହାନ୍ତି ତାଙ୍କର ଏ ଧାରଣା ଭୁଲ ହେବାକୁ ଯାଉଛି, ଆଉ ସେ ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି। ମୁଁ ଜାଣିଛି ଯେଉଁଦିନ ସେ ଏକଥା ଜାଣିବେ ସେଦିନ ବହୁତ ଖୁସି ହେଇଯିବେ। ତାଙ୍କର ସବୁ ଦୁଃଖ, ସବୁ ଟେନସନ୍ ପାଣି ଫୋଟକା ଭଳି ମିଳେଇଯିବ। ଆଗକୁ ଦୀପାବଳି, ସେଇଦିନ ମୁଁ ଆଦିତ୍ୟଙ୍କୁ ତାଙ୍କ ଜୀବନର ସବୁଠୁ ବଡ଼ ଖୁସି ଖବର ଦେବି।
ଅଲକ୍ଷଣୀ, ତୋ ମୁହଁକୁ ଟିକେ ଲାଜ ଲାଗୁନି? ତୁ ଏ କ'ଣ କଲୁ? ମୁଁ କ'ଣ ତତେ ଏଇ ଶିକ୍ଷା ଦେଇଥିଲି? ପାଳି ପୋଷି ବଡ଼ କରିବା ଭିତରେ ମୋର ଏମିତି କ'ଣ ଭୁଲ ରହିଲା ଯେ ମତେ ଆଜି ଦିନ ଦେଖିବାକୁ ପଡ଼ିଲା? ଏତେ ତଳକୁ ତୁ ଖସିଗଲୁ। ଏସବୁ କାମ କରିବା ପାଇଁ ତୁ ସାହସ କଲୁ କେମିତି? ଆଜି ଯେତେବେଳେ ଲୋକମାନେ ଜାଣିବେ ମୋ ଝିଅ ମା ହେବାକୁ ଯାଉଛି, ସେତେବେଳେ ମୁଁ ସେମାନଙ୍କୁ କିଏ ଉତ୍ତର ଦେବି? କହ, କାହିଁକି ଏମିତି ଭୁଲ କଲୁ? କହ, କାହିଁକି କଲୁ, କାହିଁକି କଲୁ, କାହିଁକି କଲୁ, କାହିଁକି କଲୁ, କାହିଁକି କଲୁ? କେମିତି ତୁ ଭୁଲିଗଲୁ ତୁ ଗୋଟେ ବିଧବା? ତୋ ମୁହଁରେ କଳା ବୋଳିବା ସଙ୍ଗେ ସଙ୍ଗେ ମୋ ମୁହଁରେ ବି କଳା ବୋଳି ଦେଲୁ। ସତ କହ, ତୋ ପେଟରେ ଯୋଉ ପିଲା ବଢୁଛି କାହାର? ସତ କହ, ସତ କହ କହୁଛି, ସତ କହ, ନହେଲେ ତତେ ଆଜି ମୁଁ ମାରୁ ମାରୁ ମାରିଦେବି। ସତ କହ, ସତ କହ କହୁଛି, ତା ନହେଲେ ମୁଁ ଆଜି ତୋ ତଣ୍ଟି ଚିପି ମାରିଦେବି। ସତ କହ, ସତ କହ କହୁଛି, ସତ କହ।
ମାଉସୀ, ମାଉସୀ, ଆପଣ ଏ କ'ଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ଆପଣ।
ଆଦିତ୍ୟ, ତମେ ମତେ ବାଧା ଦିଅନି ଆଦିତ୍ୟ, ତମେ ଏଠୁ ଚାଲିଯାଅ। ଏଭଳି ଝିଅର ମୁହଁ ଦେଖିବାକୁ ମୁଁ ଚାହେଁନି। ତମେ ଜାଣିଛ ସେ କ'ଣ କରିଛି? ଆମ ସମସ୍ତଙ୍କ ମୁଣ୍ଡକୁ ସେ ତଳକୁ କରିଦେଇଛି। ଯେତେବେଳେ ବାହାର ଲୋକ ସମସ୍ତେ ଜାଣିବେ, ସେତେବେଳେ ଆମେ କାହାକୁ ମୁହଁ ଦେଖେଇ ପାରିବାନି। ତମ ବାପା ମା ଯେତେବେଳେ ଜାଣିବେ ତାଙ୍କର ବିଧବା ବୋହୂ ଅନ୍ୟ କାହା ପାପ ଗର୍ଭକୁ ପେଟରେ ଧରିଛି, ସେତେବେଳେ କ'ଣ ଭାବିବେ ସେମାନେ? ୟା ପେଟରେ ଥିବା ପିଲାର ବାପା କିଏ? ଯଦି ମୋତେ ପଚାରନ୍ତି ତାହେଲେ ମୁଁ କି ଉତ୍ତର ଦେବି? ଇଏ ଅଲକ୍ଷଣୀ ମୋ ଇଜ୍ଜତ ରଖିଲା ନା ଶାଶୁ ଘର ଲୋକଙ୍କର ଇଜ୍ଜତ ରଖିଲା? ଆଜି ମୁଁ ତୋତେ ତୋ ଶାଶୁ ଶ୍ୱଶୁର ତତେ ଯୋଉ ବୋହୂର ସମ୍ମାନ ଦେଇଥିଲେ, ସେ ସମ୍ମାନ ମୂଲ୍ୟ କ'ଣ ଏଇଆ? ତାଙ୍କ ଭଲ ପାଇବାର ମୂଲ୍ୟ କ'ଣ ଏଇଆ? ତୋର ବଞ୍ଚିବାର କୌଣସି ଅଧିକାର ନାହିଁ। ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି।
ମାଉସୀ, ମାଉସୀ, ଆପଣ ଲିସାଙ୍କ ଉପରେ ହାତ ଉଠେଇ ପାରିବେନି।
ଏକଥା କହିବାକୁ ତମେ କିଏ? କୋଉ ଅଧିକାରରେ ତମେ ମତେ ଅଟକଉଛ? ଉଠିଯାଅ, ଉଠିଯାଅ ମୋ ସାମ୍ନାରୁ, ଉଠିଯାଅ କହୁଛି। ଏ ଅଲେଖେଡ଼ି ଯାହା କରିଛି ତାର ବଞ୍ଚିବାର ଅଧିକାର ନାହିଁ।
ନାଇଁ ମାଉସୀ, ମୁଁ ଲିସାଙ୍କ ଉପରକୁ ଆପଣଙ୍କୁ ହାତ ଉଠେଇବାକୁ ଦେବିନି। ଆପଣ ହାତ ଉଠେଇ ପାରିବେନି।
ଆଚ୍ଛା, ତାହେଲେ ଅଲେଖେଡ଼ିକି ତମେ ପଚାର କାହା ପାପକୁ ସେ ପେଟରେ ଧରିଛି, କିଏ ସିଏ, ତା ନାଁ ମୁଁ ଜାଣିବାକୁ ଚାହେଁ। ମୁଁ ଜାଣିବାକୁ ଚାହେଁ ସିଏ କିଏ।